ରେଢ଼ାଖୋଲର ଯେଉଁ ପାର୍ଲାମେଣ୍ଟାରୀ ଆସେମ୍ବଲି ସେଗମେଣ୍ଟ ଅଛି, ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେଇଥିରେ ଆମର 7000 ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଦୁଇଟା ବର୍ଗରେ ହେଉଛି, 14ରୁ 17 ବର୍ଷ ଏବଂ 18ରୁ 23 ବର୍ଷ। ଆଉ ଏଥିରେ ଛଅଟା ସ୍ପୋର୍ଟସର ଅର୍ଗାନାଇଜ୍ କରାହେଉଛି। ଏହା ମାଧ୍ୟମରେ ଆମ ସମାଜକୁ ଆଉ ଆମର ଯେଉଁ ଯୁବ ସମାଜକୁ ଆମେ ବାର୍ତ୍ତା ଦେବା ପାଇଁ ମାନ୍ୟବର ସାଂସଦଙ୍କର ଏହା ଉଦ୍ଦେଶ୍ୟ ରହିଛି ଯେ ଆମର ସ୍ପୋର୍ଟସଟା ଆମ ସମାଜରେ କିପରି ଭାବରେ ଇମ୍ପୋର୍ଟାଣ୍ଟ, ଆଉ ସମସ୍ତ ଲୋକମାନଙ୍କୁ ବି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବାର୍ତ୍ତା ଯିବ ଯେ ଖେଳକୁଦ ଆଉ ଶାରୀରିକ ଏକ୍ସରସାଇଜ କରିବା ଦ୍ୱାରା କିପରି ଭାବରେ ଆମେ ସୁସ୍ଥ ରହିବା।
ଆମର ପ୍ରିୟ ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟା, ତାଙ୍କର ଆଗ୍ରହରେ ଏ କାର୍ଯ୍ୟକ୍ରମ ହେଇପାରୁଛି, ସେଥିଲାଗି ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ତ ଆଜି ଏତେ ସଂଖ୍ୟକରେ ରେଜିଷ୍ଟ୍ରେସନ୍ ଆମ ବ୍ଲକରେ ପ୍ରଥମ ଥର ପାଇଁ ହେଉଛି। ଗ୍ରାମାଞ୍ଚଳରୁ ଆରମ୍ଭ କରି ଆମ ବ୍ଲକରେ ଯେତେ ସ୍କୁଲ କଲେଜ ଅଛି, ସମସ୍ତେ ଭାଗ ନେଇପାରୁଛନ୍ତି ଏବଂ ଯୁବବର୍ଗ ମଧ୍ୟ ଭାଗ ନେଉଛନ୍ତି।
ସାଂସଦ ଖେଳ ମହୋତ୍ସବ ଚାଲିଥିଲା, ଯେଉଁଥିରେ ଆମେ କ୍ରୀଡ଼ା ଦ୍ୱାରା କଲେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ତା ସହିତ ଆମ ମନୋଭାବ ବି ଭଲ ରହିବ, ଯାହାଦ୍ୱାରା ଆମେ ଭଲ ପାଠ ବି ପଢ଼ିପାରିବା, ଆମ ମନ ସବୁବେଳେ ଶାନ୍ତ ରହିବ। ସେଥିପାଇଁ ମୁଁ ଯିଏ ଏଇ କ୍ରୀଡ଼ାଟାକୁ ଆୟୋଜିତ କରିଛି, ତାକୁ ମୁଁ ଧନ୍ୟବାଦ ଜଣାଉଛି।
ସଟ୍ ପୁଟ୍ କିମ୍ବା ଡିସ୍କସ୍ ଖେଳରେ ଅଂଶଗ୍ରହଣ କଲି, ମୋତେ ବହୁତ ଉତ୍ସାହିତ ଲାଗିଲା। ତ ମୁଁ ନେକ୍ସଟ ଯେତେବେଳେ ଏଠାକୁ ପୂର୍ବଥର ମଧ୍ୟ ଆସିଥିଲି, କିନ୍ତୁ ସେତେବେଳେ ଯେତିକି ପାର୍ଟିସିପେଟ୍ ଏଠାରେ ଅଂଶଗ୍ରହଣ କରିଥିଲେ, ଏଇଥର ଅଧିକ ପାର୍ଟିସିପେଟ୍ ଅଂଶଗ୍ରହଣ କରିଛନ୍ତି। ତାହେଲେ ମୁଁ କହିବି ଯେ ସେଥିପାଇଁ କୁହାଯାଏ କି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି କ୍ରୀଡ଼ା ଖେଳିବା କିମ୍ବା ପ୍ରତିଦିନ ସକାଳେ ବ୍ୟାୟାମ କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବ।